ଥିବା ଗୁରୁଦ୍ୱାର ସିଂ ସଭା ସଂକ୍ରମିତ ପରିବାର ମୁହଁରେ ଆହାର ଦେବା ପାଇଁ ଆରମ୍ଭ କରିଛି ଲଙ୍ଗର ସେବା। ରାଜଧାନୀ ଭୁବନେଶ୍ୱରରେ ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ପୂରା ପରିବାର ଆକ୍ରାନ୍ତ। ଅନେକ ପରିବାର ସଙ୍ଗରୋଧରେ ରହୁଥିବା ବେଳେ ଦୁଇ ଓଳି ଦୁଇ ମୁଠା ରୋଷେଇ କରିବା ଅସମ୍ଭବ। ଏହା ଜାଣିବା ପରେ ଏ ସଂଗଠନ ଦୁଆର ମୁହଁରେ ରନ୍ଧାଖାଦ୍ୟ ଯୋଗାଣର ଦାୟିତ୍ୱ ପାଇଁ ଅଣ୍ଟା ଭିଡ଼ିଥିବା କହନ୍ତି କାର୍ଯ୍ୟକାରୀ କମିଟି ସଦସ୍ୟ ମହେନ୍ଦ୍ର ସିଂ କାଲସି। କାଲସି କୁହନ୍ତି ଯେ କରୋନା ମହାମାରୀ ପ୍ରଶମିତ ନ ହେବା ଯାଏଁ ଭୁବନେଶ୍ୱରରେ ପୀଡ଼ିତ ପରିବାର ନିକଟରେ ରନ୍ଧା ଖାଦ୍ୟ ପହଞ୍ଚାଯିବ।
ଯେତେ ନିଡି ଲୋକ ଅଛନ୍ତି, ଯାହାର କୋଭିଡ଼ ଅଛି ଏଫେକ୍ଟେଡ଼, ସେମାନେ ଆମକୁ କୋଭିଡ଼ ସାର୍ଟିଫିକେଟ୍ ଆଉ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କରିଦେବେ। ଆମେ ପେପରରେ ବି ଆଡ଼ଭର୍ଟାଇଜ୍ କଲୁ ମିଡ଼ିଆରେ ଯେ ଆମେ ଯେଉଁ ଖାଇବାଟା ଆପଣଙ୍କୁ ଲଞ୍ଚ ଆଉ ଡିନର୍ ଆମେ ଲଙ୍ଗର ଯେଉଁଟା ଫ୍ରିରେ ଆପଣଙ୍କୁ ସର୍ଭ କରିବୁ ଡୋର୍ ଡେଲିଭରିରେ। ଆଉ ଇମିଡ଼ିଏଟ୍ ଆମକୁ ରେସ୍ପଣ୍ଡ ଆସିଲା ଆଉ ସମସ୍ତେ ଯେ କୋଭିଡ଼ ପେସେଣ୍ଟ ଅଛନ୍ତି ସେମାନେ ଆମକୁ ପଠେଇଲେ ହ୍ୱାଟ୍ସଆପ୍ରେ ତାଙ୍କ କୋଭିଡ଼ ସାର୍ଟିଫିକେଟ୍, ନମ୍ବର, ଆଡ୍ରେସ୍ ଦେଲା ପରେ ଆମେ ଆରମ୍ଭ କଲୁ। ପ୍ରଥମରୁ ଆମର 10-12ଟା ଫ୍ୟାମିଲି ପ୍ରଥମରୁ ଆରମ୍ଭ ହେଲା। ହଉ ହଉ ଆମର ଭଲେଣ୍ଟିୟର ଅଛନ୍ତି ଆଉ ସବୁ ମିଶି 20-25 ଜଣ ଆମେ ସାମିଲ ଅଛୁ। କାହିଁ ଆମର ପରମାନେଣ୍ଟ ଯିଏ ଅଛନ୍ତି ସେବାଦାର, ଯେଉଁ ଲଙ୍ଗର ତିଆରି କରୁଛନ୍ତି, ସେମାନେ 5-7 ଜଣ ଅଛନ୍ତି। ଆଉ ଆମେ because it is lockdown କାହାକୁ ଆମେ ଭିତରେ ପଶିବା ଦେଉନୁ, ଏମାନେ କେୟାରରେ ସେମାନେ ଡିସିପ୍ଲିନରେ, ଆଉ ବାହାର ଲୋକ ଜମା ପଶିବା ଦେଉ। ଭଲେଣ୍ଟିୟର 10-12 ଜଣ ଆସୁଛନ୍ତି ପିଲା, ଆଉ ସେ ତ ହେଇପାରିବନି। 20 ଜଣ ଆମେ ଏଇଟା ସଂସ୍ଥା ଚଲେଇଛୁ। ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି, ବହୁତ ବି ଆମେ ପହଞ୍ଚି ପାରୁଛୁ ସବୁ ଜାଗାରେ। ଯେଉଁଠି ବି ଆମେ ଆଜି ପର୍ଯ୍ୟନ୍ତ ମନା କରିନୁ କେଉଁଠି ଆମେ ପହଞ୍ଚୁନୁ। ପଟିଆଠୁ ନେଇକି ଏପଟେ ନନ୍ଦୁଆରଠୁ ନେଇ ଡୁମ୍ ଓଲ୍ଡ ଟାଉନ୍ ଯେଉଁ କହୁଛନ୍ତି ଆମ ଲୋକ ଯାଉଛନ୍ତି।
कोविड अफेक्टेड पेशेंट हैं, जहाँ भी हो उनके घर घर जैसे भी हमारे वाले गुरुद्वारा के सेवादार वहाँ खाना पहुँचाएंगे, चाहे बरसात हो, धूप हो, चाहे कुछ हो और जितने भी हो, और जब तक लंबा चलता रहेगा तब तक ये सेवा करने के लिए हमारी प्रबंधक कमेटी संगत तैयार है। सो इस मद्देनज़र रखते हुए ये कोविड महामारी के चलते हुए हमारा गुरुद्वारा सिंह सभा की ओर से, संगत की ओर से ये लंगर की व्यवस्था घर घर पहुँचाने का सेवा प्रारंभ की है। गुरु पातशाह कृपा करें, ये महामारी जैसे भी ख़त्म हो, जिन पेशेंट को लंगर जा रहा है वो तंदुरुस्त हों, हम यही कामना करते हैं।
ଯେଉଁଠି ଆତ୍ମୀୟ ଦେଉଛନ୍ତି ପଛଘୁଞ୍ଚା, ସେଠାରେ ମାନବିକତାର ନିଦର୍ଶନ ପ୍ରଦର୍ଶିତ କରି ସଂକ୍ରମିତ ଏବଂ ସଙ୍ଗରୋଧୀଙ୍କର ହୃଦୟ ଜିତିଛି ଏ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।